ସବୁରି ମୂଳରେ ତ ତୁ। ତାପରେ ବି ତୁ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ କିଛି ବି ଜାଣିନୁ।
ମାନେ?
ଓ ମାନେଟା ତାହେଲେ ମତେ ବୁଝେଇବାକୁ ହବ। ସତ କଥାଟା ହେଲା ଭାଇଙ୍କ ଉପରେ ଆଟାକ୍ କରେଇଛୁ ତୁ, କାହିଁକି ନା ଭାଇ ଜୁହିର ଆକ୍ସିଡେଣ୍ଟ ପାଇଁ ଦୁର୍ଜୟକୁ ଦାୟୀ କରିଥିଲେ, ଆଉ ସେଥିପାଇଁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ମୋ ଭାଇକି ମାରିବା ପାଇଁ ଚେଷ୍ଟା କରିଛ। ସ୍ତୁତି!
ସହିବାର ବି ଗୋଟେ ସୀମା ଅଛି ରୂପା। ତୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅନେକ କିଛି କରିଆସିଛୁ। ତତେ ମୁଁ ମୋ ଭଉଣୀ ଭାବି ସବୁକିଛିକୁ ମାନି ନେଇଛି, କିନ୍ତୁ ତୁ ଆଜି ଯାହା ବି କହିଲୁ ତାକୁ ନା ମୁଁ ଶୁଣିବି ନା ଆଗକୁ ତତେ କିଛି କହିବାକୁ ଦେବି।
ଅଲ ହେ, ତୋ ସାହସ ତ କିଛି କମ୍ ନୁହେଁ, ମୁଁ ଦେଖୁଛି। ତୁ ରୂପା ଉପରକୁ ହାତ ଉଠଉଛୁ, ରୂପା ଉପରକୁ?
ମୁଁ କାହିଁକି ତା ଉପରକୁ ହାତ ଉଠେଇଲି ତା ଉତ୍ତର ମୁଁ ଦେଇସାରିଛି ଜେଜେମା। ଆପଣ କ'ଣ ଭାବୁଛନ୍ତି ଆପଣ ମୋତେ ଯାହା ବି କହିଯିବେ ସବୁକିଛି ମୁଁ ଆଖି ବୁଜି ସହିଯାଉଛି ବୋଲି ଯିଏ ଯାହା କହିବ ସେ କଥାକୁ ମୁଁ ମାନିନେବି?
ତୁ ଏଠି କ'ଣ ପାଇଁ ସ୍ତୁତି ଆସିଥିଲୁ ମୁଁ ବୁଝି ସାରିଲିଣି। ଯୋଉ କାମ ପାଇଁ ତୁ ଆସିଥିଲୁ ସେ କାମ ତୋର ସରିଗଲା ତ ସ୍ତୁତି? ମୁଁ ଏବେ ହାତ ଯୋଡ଼ି ତତେ କହୁଛି, ତୁ ଏବେ ଏଠୁ ଆସିପାରୁ।
ଭାଇ ପ୍ଲିଜ ମୋ କଥାକୁ ବିଶ୍ୱାସ କର ଭାଇ।
ଅଲ ହେ, ରୁଦ୍ର ଯାହା କହିଲା ତ କାନକୁ ଶୁଭା ଯାଇନି? ତୁ ଏଠି ଠିଆ ହେଇଛୁ କଣ ପାଇଁ? ଯା, ଯା ଏଠୁ।
ଭାଇ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି ଭାଇ, ମୋ କଥା ଟିକେ।
ତୁ ଭଲରେ ଏମିତି କଥା ଶୁଣିବୁନି ନା? ତତେ ଜୋତା ଅଭାବ ହଉଛି। ଭଲରେ ଏଠୁ ଯିବୁ ନା ମୁଁ ମୋ ପାଦରୁ ଜୋତା ଖୋଲିବି?
ରୂପା, ତୁ ଠିଆ ହେଇକି ଏଠି କଥା କଣ ହଉଛୁ? ତାକୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ନେ। ପଳେଇ ଆସିଛି ଏଠି ପାଲ କରିବା ପାଇଁ। ଯା, ଯାଉନୁ କଣ ପାଇଁ?
ଯା ଏଠୁ, ସ୍ତୁତି।
ଏ ଜୁହି, ଛାଡ଼, ଛାଡ଼ ତାକୁ।
ଏସବୁ କ'ଣ ଜେଜେମା? ଯେତେ ଯାହା ହେଲେ ବି ସ୍ତୁତି ଏ ଘରର ଝିଅ। ଏ ଘରକୁ ମୁଁ ନୂଆ ହେଇକି ଆସିଛି। ଏଠି କିଏ ଭୁଲ କହୁଛି, କିଏ ଠିକ କହୁଛି, ସେସବୁ ମୁଁ କିଛି ଜାଣିନି। କିନ୍ତୁ ହଁ, ସମ୍ପର୍କ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି ଜେଜେମା। ହୁଏତ କିଛି ଭୁଲ ବୁଝାମଣା ପାଇଁ ରୁଦ୍ର ଆଜି ସ୍ତୁତିକୁ ଏ ଘର ଛାଡ଼ି ଚାଲିଯିବାକୁ କହିଲେ। ତାର ଅର୍ଥ କ'ଣ ସେ କେବେ କହିପାରିବେ ସ୍ତୁତି ତାଙ୍କର ଭଉଣୀ ନୁହଁ, ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ? ସ୍ତୁତି ଏ ଘର ପାଇଁ କିଛି ନୁହଁ, ତାଙ୍କର ଏଠି କିଛି ଅଧିକାର ନାହିଁ, ସେ କଥା କ'ଣ ସେ କହିପାରିବେ?
ଦେଖ ଜୁହି,
କ୍ଷମା କରିବେ ଜେଜେମା, ମୁଁ ଏଠି କାହାକୁ ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ହଁ, ମୋ ଆଖି ଆଗରେ କାହାକୁ ମୁଁ ଅସମ୍ମାନିତ ହବାର ଦେଖିପାରିବିନି।
ଆରେ ଇଏ ଅଲକ୍ଷଣୀ ଥିବା ଯାଏ ଏ ଘରେ ଏମିତି ତାମସା ହଉଥିବ। ଚାଲ ଚାଲ ତୁ।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି।
ଏଇ, ତୋର କୁଆଡ଼େ ପାଠଶାଠ ପଢ଼ିଛୁ? ହଁ, ତୁ ଗୋଟେ ପାଠଶାଠ ପଢ଼ିଥିବା ଶିକ୍ଷିତ ପିଲା, ତୋ ଆଖି ସାମ୍ନାରେ ତୁ ଏସବୁ। ଦୁର୍ଜୟ, ବାହାରକୁ ନୁହେଁ, ଘର ଭିତରକୁ ଯାଅ।
ନାଇଁ ବାପା, ସ୍ତୁତି ସମସ୍ତଙ୍କ ସାମ୍ନାରେ ପ୍ରମିସ୍ କରିଛନ୍ତି ମୁଁ ଯେ ନିର୍ଦ୍ଦୋଷ। ସେଇଟା ଯେତେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ମୁଁ ଘର ଭିତରକୁ ଯିବିନି।
ଆଉ ତମେ ବି ଆ ଭିତରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିସାରିଛ। ପୁଅ ବାପାକୁ ଶିଖେଇବାକୁ ଚେଷ୍ଟା କରୁଛି କୋଉଟା କରିବା ଉଚିତ, କୋଉଟା କରିବା ଅନୁଚିତ।
ଦେଖନ୍ତୁ ବାପା, ଆପଣ
ବାସ୍, ଆଉ ନୁହେଁ। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଯେଉଁମାନେ ନିଜକୁ ସବୁବେଳେ ଚାଲାକ ଭାବିଥାନ୍ତି, ସେମାନେ ବେଳେବେଳେ ବହୁତ ବଡ଼ ବୋକା ହେଇଥାନ୍ତି, ଯୋଉଟା ତୁ ପ୍ରୁଭ୍ କରିସାରିଛୁ।
ହେଲେ ଭାଇ, ତମେ ଏସବୁ କ'ଣ କହୁଛ?
ଏଇଟା ହିଁ ସତ। ବେଳେବେଳେ ଆଖିକି ଯୋଉଟା ଦେଖାଯାଏ ସେଟା ସତ ହେଇନଥାଏ। ବେଳେବେଳେ କାନକୁ ଶୁଣିବା କଥା ବି ମିଛ ହେଇଥାଏ, ଯୋଉଟା ମୁଁ ବୁଝିଛି ଏ ରୁଦ୍ର ବୁଝିନି।
ଆରେ ବାବା, ତୁ କ'ଣ କହୁଛୁ ମୁଁ ନିଜେ ବି କିଛି ବୁଝିପାରୁନି। ଯୋଉଟା ତୁ ବୁଝିଛୁ ଆଉ ରୁଦ୍ର ବୁଝିନି।
କିଛି ନାହିଁ ଭାଇ, ମୁଁ କହୁଛି। ପୁଣି ଗୋଟେ ନୂଆ ନାଟକ। ଆଦିତ୍ୟ ଏଇ ପୋଡ଼ା ସ୍ତୁତି କଥାକୁ ଆଖି ବୁଜିକି ବିଶ୍ୱାସ କରେ। ଏଠୁ ଘରୁ ବାହାରିକି ଗଲା ପରେ ଇଏ ବୋଧେ ବସ୍ତିରେ ବହୁତ କଷ୍ଟ ପାଉଥିଲା। ଆଉ ଏ ଦୁର୍ଜୟ ଆମ ଘରେ ଥିଲାବେଳେ ଅୟସରେ ଖାଇ ପିଇକିରି ମୋଟା ଗଦିରେ ଶୋଇବାର ଅଭ୍ୟାସ ୟାର ହେଇଯାଇଛି। ତେଣୁ ତାକୁ ବସ୍ତିରେ କ'ଣ ଭଲ ଲାଗିବ? ସେଇଥିପାଇଁ ମିଛ ଗପ ସବୁ ଆଦିତ୍ୟକୁ କହିଦେଇଛନ୍ତି। ଆଉ ଆଦିତ୍ୟ ଏଇମାନଙ୍କ ପକ୍ଷ ନେଇକିରି ଆମ ରୁଦ୍ରକୁ ଏତେ କଥା କହୁଛନ୍ତି।
ଏସବୁ କଥା ତମ ମୁହଁରେ ଶୋଭା ପାଉନି, କାହିଁକି ନା ଏ ଘରେ ଯାହା ବି ସବୁ ହଉଛି କେବଳ ତମରି ପାଇଁ ହଉଛି। ଜୁହିର ଆକ୍ସିଡେଣ୍ଟ ହବା, ରୁଦ୍ର ଦୁର୍ଜୟକୁ ଦୋଷ ଦବା, ସ୍ତୁତି ଦୁର୍ଜୟ ଘର ଛାଡ଼ିଯିବା ପଛରେ କେବଳ ତମରି ହାତ ଅଛି। ଏସବୁ ପାଇଁ ଦାୟୀ କେବଳ ତମେ ଆଉ ତମେ।
ତୋ ପୁଅ ଭୁଲ କରିପାରେ, କିନ୍ତୁ ମୋ ପୁଅ କେବେ ଭୁଲ କରିବନି, କେବେ ଭୁଲ କରିବନି। ତୁ ଅମ୍ବାକୁ ଯାହା ବୁଝିଛୁ ହୁଏତ ଭୁଲ ବୁଝିଛୁ।
ସେ ଠିକ ବୁଝିଛନ୍ତି, ଠିକ କହୁଛନ୍ତି ଅଙ୍କଲ। ଏ ଅମ୍ବା ଭଳି ସ୍ତ୍ରୀ ଲୋକଙ୍କୁ ଏମିତି ହିଁ ବ୍ୟବହାର ଦରକାର।
କିଏ ତମେ?
ଆପଣ ମୋତେ ଚିହ୍ନି ନାହାନ୍ତି, କିନ୍ତୁ ଆପଣଙ୍କ ଭଉଣୀ ମୋତେ ବହୁତ ଭଲ ଭାବରେ ଚିହ୍ନିଛନ୍ତି। କ'ଣ ଚିହ୍ନି ପାରୁନାହାନ୍ତି?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତମେ କିଏ ଆଉ କ'ଣ ପାଇଁ ଏଠିକି ଆସିଛ?
ଜେଜେ, ଆପଣଙ୍କ ଭଉଣୀଙ୍କର ଅସଲ ମୁଖାଟା କ'ଣ ସେ ସେଇ କଥା ସମସ୍ତଙ୍କୁ ଜଣାଇବା ପାଇଁ ଏଠିକି ଆସିଛନ୍ତି। 15 ବର୍ଷ, ଗତ 15 ବର୍ଷ ଧରି ଆପଣଙ୍କ ଭଉଣୀ ଭଦ୍ର ମୁଖା ପିନ୍ଧି ଏଠି ସମସ୍ତଙ୍କ ସାମ୍ନାରେ ଅଭିନୟ କରି ଆସିଛନ୍ତି।
ଚୁପ୍, ଏକଦମ ଚୁପ୍। କ'ଣ ଏସବୁ ବାଜେ କଥାବାର୍ତ୍ତା ଗପି ଯାଉଛ?
ଜେଜେ, ମୁଁ କିଛି ବାଜେ କଥା ଗପୁନି, ମୁଁ ଯାହା ବି କହୁଛି ସତ କଥା କହୁଛି।
କନ୍ଦାକଟା ବନ୍ଦ କରି ଖାଇନେ। ଏ ନାଟକ ବନ୍ଦ କର କହୁଛି। ଯଦି ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ମୁଁ ଯାହା କହୁଛି ସେଇଆ କର।
ମୋ ଆଗରେ ସକଉଛି।
ରୁହନ୍ତୁ, କ'ଣ ପାଇଁ ଆପଣ ମୋ ସାଙ୍ଗରେ ଏମିତି କଲେ? କାହିଁକି ମୋତେ ସେମାନଙ୍କ ସାଙ୍ଗରେ ପଠେଇଲେ? ସେମାନେ ମୋର ସବୁ କିଛି ସର୍ବନାଶ କରିଦେଲେ, ସବୁ କିଛି ଲୁଟି ନେଲେ। ମୁଁ ପରା ଆପଣଙ୍କୁ ଏତେ ଭଲ ପାଉଥିଲି, ନିଜ ମାଟି ଭଳି ଦେଖୁଥିଲି। ଆପଣ ବି ତ ମୋତେ ସମସ୍ତଙ୍କଠୁ ଅଧିକା ଭଲ ପାଉଥିଲେ। ମୋ ସାଙ୍ଗରେ ଏମିତି କାହିଁକି କଲେ?
କେବଳ ତୁ କାହିଁକି, ଇଏ ଅମ୍ବାକୁ ଆଜି ଯାଏଁ କେହି ବି ଚିହ୍ନି ପାରିଲେନି। ମୁଁ କାହାକୁ ଭଲ ପାଏନି, କେବଳ ଭଲ ପାଏ ଟଙ୍କାକୁ। ଆଜି ଯାଏଁ ମୁଁ ତୋତେ ଭଲ ପାଇ ଆସିଥିଲି କ'ଣ ପାଇଁ ଜାଣିଛୁ? କେବଳ ଆଜିର ଏଇ ଦିନ ପାଇଁ। ତୁ ଜାଣିନୁ ଆଜି ତୋ ପାଇଁ ମୋ ହାତକୁ କେତେ ଟଙ୍କା ଆସିଛି। ଏବେ ମୁଁ ତୋ ଅପେକ୍ଷା ଆଉ ଜଣକୁ ବେଶୀ ଭଲ ପାଉଛି, କାହିଁକି ଜାଣୁଛୁ? ଆଉ ଗୋଟେ ବର୍ଷ ପରେ ସେ ପୁରା 18 ବର୍ଷର ହେଇଯିବ, ଆଉ ତା ସାହାଯ୍ୟରେ ମୁଁ ଆହୁରି ବେଶୀ ଟଙ୍କା ପାଇବି। ମୁଁ କେବଳ ଟଙ୍କାକୁ ଭଲ ପାଏ, କେବଳ ଟଙ୍କା।
ଅମ୍ବା, ଏ ଝିଅ ଯାହା କହିଲା ସେଇଟା କ'ଣ ଠିକ?
ଭୁଲ। ଇଏ ଯାହା ବି କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ ଜେଜେ, ମୁଁ ବୁଝି ସାରିଲିଣି। ଏ ଭଦ୍ର ମହିଳା ଜଣ କହୁଛନ୍ତି ଏଇ ଦୁର୍ଜୟ ଆଉ ସ୍ତୁତିଙ୍କ ପଞ୍ଜୁରୀର ଶୁଆ। ଏମାନେ ୟାକୁ ଯେମିତି କହିବା ପାଇଁ କହିଛନ୍ତି ଇଏ ଠିକ୍ ସେମିତି କହୁଛି। କଣ ସ୍ତୁତି? ଆରେ ଇଏ ହଉଛନ୍ତି ସେଇ ଅମ୍ବା ଜେଜେମା, ଯିଏ ଭାଇ ଆଉ ତୁ ଛୋଟ ଥିଲାବେଳେ ଏ ଘରକୁ ଆସିଥିଲେ। ଦୀର୍ଘ 15 ବର୍ଷ ଧରି ସମସ୍ତଙ୍କ କେୟାର ନେଇଥିଲେ, ସମସ୍ତଙ୍କ କଥା ବୁଝିଥିଲେ। ତୋ ବାପା ପଙ୍ଗୁ ଆଉ ତୋ ମାମା ପାଗେଳି ହେଇଯାଇଥିଲେ, ଆଉ ସେଇଟା ପୁଣି ତୋ ପାଇଁ। ଏଇ ଅମ୍ବା ଜେଜେମା ଯଦି ଏ ଘରର ଦାୟିତ୍ୱ ନେଇନଥାନ୍ତେ ତାହେଲେ ଏ ଘର ବର୍ବାଦ ହେଇଯାଇଥାନ୍ତା। ତୁ ଆଜି ସେଇ ଅମ୍ବା ଜେଜେମାଙ୍କ ନାଁରେ ଷଡ଼ଯନ୍ତ୍ର କରିପାରିଲୁ, ନିଜ ଦୋଷ ତାଙ୍କ ମୁଣ୍ଡରେ ଲଦି ଦେଇପାରିଲୁ। ହଁ, ଆରେ ମୁଁ ତ କହିବି ଏ ଘରେ ଯଦି କେହି ଶତ୍ରୁ ଥାଏ ସିଏ ହଉଛୁ ତୁ, କେବଳ ତୁ। ରୂପା। ସ୍ତୁତି,
ସ୍ତୁତି ଉପରକୁ ତୁ ହାତ ଉଠେଇବା ପାଇଁ ସାହସ କଲୁ କେମିତି?
ଯିଏ ଭୁଲ କରେ ତାକୁ ଉଚିତ ଶିକ୍ଷା ଦେବା ପାଇଁ ତାପରେ ହାତ ଉଠେଇବା କୌଣସି ଦୃଷ୍ଟିରୁ ଭୁଲ ନୁହେଁ କାକା। ମୁଁ ଯଦି ଭୁଲ କରିଥାନ୍ତି, ରୂପା ଯଦି ମୋ ଉପରେ ହାତ ଉଠେଇଥାନ୍ତା, ତାହେଲେ ମୁଁ ସେସବୁକୁ ମୁଣ୍ଡପାତି ସହି ଯାଇଥାନ୍ତି, ସବୁ କଥାକୁ ଶୁଣିଥାନ୍ତି। ଆଜି ମୁଁ ରୂପା ଉପରେ ହାତ ଉଠେଇଲି କାହିଁକି ନା ଇଏ ଭୁଲ କହୁଛି, ଭୁଲ ଲୋକଙ୍କୁ ସପୋର୍ଟ କରୁଛି। ଏଇ ଘରକୁ ମୁଁ ସ୍ୱର୍ଗ ବୋଲି ଭାବିଛି। ଏ ଘରର ଭଲ ପାଇଁ ମୁଁ ସବୁ ସୁଖକୁ ତ୍ୟାଗ କରିଛି। ସୁଖ କ'ଣ ତାକୁ ଭୁଲି ଯାଇଛି। କିନ୍ତୁ ଆଜି କିନ୍ତୁ ରୂପା ମୋତେ ଏ ଘରର ଶତ୍ରୁ ବୋଲି ଭାବିଦେଲା, ଶତ୍ରୁ ବୋଲି।
ଅମ୍ବା ଜେଜେମା ଯେ ଏମିତି କିଛି କରିବେ ସେ କଥା ମୁଁ କେବେ ଭାବି ବି ପାରୁନି, କେବେ ବି ଭାବି ପାରୁନି। ସେଇଥିପାଇଁ ତାଙ୍କର ମିଛ ମୁଖା ପିନ୍ଧା ସତ ଚେହେରାଟା ଆଜି ସମସ୍ତଙ୍କ ସାମ୍ନାରେ ଖୋଲିଗଲା, ଖୋଲିଗଲା ସମସ୍ତଙ୍କ ସାମ୍ନାରେ। ଇଏ ଯାହା ବି କହିଲେ ସେସବୁ ମିଛ ନୁହଁ, ସେସବୁ ପୁରାପୁରି ସତ।
କ'ଣ କହିଲ? ପ୍ରମାଣ? କି ପ୍ରମାଣ ତମେ ଆଣିଛ? ତମେ ଜୁହିର ଆକ୍ସିଡେଣ୍ଟ କରେଇଥିଲ, ଏଇଟା ମିଛ, ଏହାର ତମେ ପ୍ରମାଣ କରେଇ ପାରିବ?
ତାହେଲେ ମୁଁ ଏଠିକି କ'ଣ ପାଇଁ ଆସିଛି? ତମେ ପ୍ରମାଣ ଦେଖିବାକୁ ଚାହୁଁଛ ନା? ଟିକେ ସମୟ ୱେଟ୍ କର, ତମ ସାମ୍ନାକୁ ସବୁ ପ୍ରମାଣ ପଳେଇ ଆସିବ। ଇଏ ହେଉଛି ସେଇ ଟ୍ରକ୍ ଡ୍ରାଇଭର ଯିଏ ଜୁହିକୁ ଆକ୍ସିଡେଣ୍ଟ କରି ମାରିବା ପାଇଁ ଚେଷ୍ଟା କରିଥିଲା। ଏଇ ସତ କହ, ତତେ ଆକ୍ସିଡେଣ୍ଟ କରିବା ପାଇଁ କିଏ କହିଥିଲା? ଦେଖ, ତୁ ଏଠି କାହାକୁ ଡରିବା ଦରକାର ନାହିଁ। ତତେ ମୁଁ ଏଠିକି ସତ କହିବା ପାଇଁ ଆଣିଛି, ତେଣୁ ତୁ ସତ କହ। ଆଉ ଯଦି ମିଛ କହିବା ପାଇଁ ଚେଷ୍ଟା କରୁ ତାହେଲେ ପୋଲିସ ତୋ ମୁହଁରୁ ସତଟା କେମିତି ଆଦାୟ କରିବ ସେ ବିଷୟରେ ତୁ ବହୁତ ଭଲ ଭାବରେ ଜାଣିଛୁ। ତେଣୁ ସୁନା ପିଲାଟି ଭଳି ସମସ୍ତଙ୍କ ସାମ୍ନାରେ ସତଟା କହିଦେ। କ'ଣ କହୁଛୁ, ସତ କହିବୁ ନା ମିଛ?
ଦୁର୍ଜୟ, ସତଟା କ'ଣ ସିଏ ଅଲରେଡି ମତେ କହିସାରିଛି।
ନା ଆଜ୍ଞା, ସେଟା ମିଛ। ମୁଁ ଆପଣଙ୍କୁ ଯାହା ସବୁ କହିଛି ସେସବୁ ମିଛ। ଏ ଆକ୍ସିଡେଣ୍ଟ କରିବାକୁ ଦୁର୍ଜୟ ବାବୁ ମୋତେ କହିନଥିଲେ।
ତାହେଲେ କିଏ କହିଥିଲା?
ଇଏ ମୋତେ ସେମିତି କରିବାକୁ କହିଥିଲେ।
ଜେଜେମା, ଏ ଡ୍ରାଇଭର ଯାହା କହୁଛି କ'ଣ ସତ?
ଦେଖ ରୁଦ୍ର, ମୁଁ ତୋତେ ସବୁ କହିବି, କିନ୍ତୁ
ମୁଁ କିଛି ଶୁଣିବାକୁ ଚାହେଁନି। ମୁଁ କେବଳ ଏତିକି ଶୁଣିବାକୁ ଚାହେଁ, ଏ ଡ୍ରାଇଭର ଯାହା କହୁଛି ସତ ନା ମିଛ? ତମେ ଜୁହିକୁ ଆକ୍ସିଡେଣ୍ଟ କରିବା ପାଇଁ ତାକୁ ଟଙ୍କା ଦେଇଥିଲ, ହଁ କି ନା?
ଅମ୍ବା, ରୁଦ୍ର ପ୍ରଶ୍ନର ଉତ୍ତର ଦେ। ଅମ୍ବା!
ଭାଇ, ତମେ ଠିକ କହିଛ, ମୋ ଅତୀତଟା ଗୋଟେ ଅନ୍ଧାର। ଆଉ ଏକଥା ବି ମୁଁ ଜାଣିଥିଲି, ଦିନେ ନା ଦିନେ ମୋର ଏ ଅତୀତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ହେଲେ ଭାଇ, ମୁଁ କେବେ ବି ଏ ଘରର ଅମଙ୍ଗଳ ଚାହିଁନି। ମୁଁ ସବୁବେଳେ ଏ ଘରର ମଙ୍ଗଳ ହିଁ ଚାହିଁଛି।
ମିଛ କହୁଛ ତମେ। ତମେ ଏ ଘରର କେତେ ମଙ୍ଗଳ ଚାହଁ ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି। ଆଉ ତମର ଅସଲ ଚେହେରାଟା କ'ଣ, ମୁଁ ହଉଛି ତାର ମୁଖ ସାକ୍ଷୀ।
ହେଲେ ଭାଇ, ତମେ ଏସବୁ କ'ଣ କହୁଛ?
ମୁଁ ଯାହା କହୁଛି ଠିକ୍ କହୁଛି। ସେ ମୁଁ ଯେତେବେଳେ ହ୍ୱିଲ୍ ଚେୟାରରେ ବସିଥିଲି, କିଛି କହିପାରୁନଥିଲି କି କରିପାରୁନଥିଲି, ହେଲେ ମୁଁ ସବୁକିଛି ଦେଖିପାରୁଥିଲି। ମୁଁ ଦେଖିଛି ଏ ଅମ୍ବା ବାପା, ଏଇ ଅମ୍ବା ବାପା କେମିତି ସ୍ତୁତି ଉପରେ ଅତ୍ୟାଚାର କରିଛନ୍ତି, ତାକୁ ଏ ଘରର ଚାକରାଣୀ ଭଳିଆ ବ୍ୟବହାର କରିଛନ୍ତି।
ଖାଲି ସେତିକି ନୁହେଁ, ସେ ଦୁର୍ଗାଙ୍କୁ ଆଉ ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ହଁ ରୁଦ୍ର, ଯେମିତି ଶିବ ଲିସା କଥାରେ ପଡ଼ି ଭୁଲ ବାଟକୁ ଚାଲି ଯାଇଥିଲା, ହେଲେ ସମୟ ହିସାବରେ ତା ଭୁଲ ବୁଝିପାରି ପୁଣି ଠିକ ବାଟକୁ ଫେରି ଆସିଲା। କିନ୍ତୁ ମୁଁ ଏବେ ଭାବୁଛି ଭୁଲଟା ମୋର। ମୁଁ ଠିକ ହେଲା ପରେ ଅମ୍ବା ବାପାଙ୍କ ବିଷୟରେ ସମସ୍ତଙ୍କୁ କହିଦେବାର ଥିଲା। ଅମ୍ବା ବାପା ଖାଲି ଏ ଘରେ ସମସ୍ତଙ୍କୁ ଭଲ ହବାର ଅଭିନୟ କରି ଆସିଛନ୍ତି, କିନ୍ତୁ ସେ ସ୍ତୁତି ଉପରେ ସବୁବେଳେ ଅତ୍ୟାଚାର କରିଛନ୍ତି। ସ୍ତୁତିକୁ ନିଜ ବାଟରୁ ହଟେଇ ଦେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି।
ତୁ ତାହେଲେ ଏତେ ବିଷାକ୍ତ ଅମ୍ବା? ମୁଁ ତ ଭାବି ପାରୁନି ତୁ ମୋ ଭଉଣୀ ହେଲୁ କେମିତି। ଆରେ ତୁ ଯେ ମୋ ରକ୍ତର, ସେ କଥା ମୁଁ ମାନି ବି ପାରୁନି। ମୋର ଜେଜେମା, ତୁ ମତେ କ୍ଷମା କରିଦେ ଲୋ ମା, କ୍ଷମା କରିଦେ। ଆଲୋ ଆଲୋ, ସବୁ ଦୋଷ ମୋର ଲୋ, ସବୁ ଦୋଷ ମୋର। ମୁଁ ଆକୁ ଭଉଣୀ ବୋଲି ଅନ୍ଧ ଭାବରେ ବିଶ୍ୱାସ କରିଥିଲି, ତା ନହେଲେ ଆମ ସମସ୍ତଙ୍କର ଏତେ ବଡ଼ କ୍ଷତି କରିବାର ସୁଯୋଗ ବି ପାଇନଥାନ୍ତା।
ଜେଜେ, ପ୍ଲିଜ ଏମିତି କୁହନି।
ରୁହନ୍ତୁ, ଆଉ ଗଲାବେଳେ ଏଇ କଥା ବି କହିଯାଆନ୍ତୁ ଯେ ଏ ଆକ୍ସିଡେଣ୍ଟ କରିବାକୁ ମୁଁ ରାଜି ନଥିଲି। ଆପଣ ଏଥିପାଇଁ ମୋତେ ଧମକ ଦେଇଥିଲେ। ମୋ ପରିବାରକୁ ବଞ୍ଚେଇବା ପାଇଁ ଟଙ୍କା ଲୋଭରେ ମୁଁ ଏ ଆକ୍ସିଡେଣ୍ଟ କରିବାକୁ ରାଜି ହେଲି। ସେଇଥିପାଇଁ ତମେ ମୋତେ ଅନେକ ଟଙ୍କା ଦେଇଛ। ହଁ, ଅନେକ ଟଙ୍କା। ଆଉ ସେ ଟଙ୍କା ଦେଲାବେଳେ ଅନ୍ୟ କିଏ ବି ଦେଖିଛନ୍ତି, ଯେଉଁଟା ସେମାନେ ଯାଇ ଦୁର୍ଜୟ ବାବୁଙ୍କୁ ଏବଂ ସ୍ତୁତି ମ୍ୟାଡ଼ାମଙ୍କୁ କହିଛନ୍ତି। କ'ଣ ମନେ ଅଛି ତ ଅମ୍ବାଦେବୀ, ସେଦିନ ମୋତେ ଟଙ୍କା ଦେଇ ଏ ସହର ଛାଡ଼ି ଚାଲିଯିବାକୁ କହିଥିଲ?
ଆଉ ତାର ସାକ୍ଷୀ ହଉଛି ମୁଁ। ସେଦିନ ରାତିରେ ମୁଁ ଜେଜେମାଙ୍କୁ କାହାକୁ ଟଙ୍କା ଦେବାର ଦେଖିଥିଲି। ମୁଁ ଟିକେ ଦୂରରେ ଥିବାରୁ ସେ ଲୋକ କିଏ ଜାଣିପାରିନଥିଲି। ଆଉ ମୁଁ ସେ ବିଷୟରେ ଜେଜେମାଙ୍କୁ ବି ପଚାରିଥିଲି, ଆଉ ସେ କହିଲେ
ଏ ଘରେ ଯିଏ ଏତେ ଅୟସରେ ବଢ଼ିଛି, ବସ୍ତିରେ କେତେ କଷ୍ଟରେ ଥିବ ସେ କଥା ମୁଁ କ'ଣ ବୁଝିପାରିବିନି? ସେଇଥିପାଇଁ ସେ ଲୋକ ହାତରେ ମୁଁ କିଛି ଟଙ୍କା ପଠେଇଛି। ମୁଁ ଚାହେଁ ତାଙ୍କର ଯେମିତି କିଛି ଅସୁବିଧା ନ ହଉ। ସ୍ତୁତିକି ଜନ୍ମ ସିନା ମୁଁ ଦେଇନି, ହେଲେ ମୁଁ ତା ମା ପରି ଗୋଟେ ମାକୁ ତ ସନ୍ଦେହ କରୁଛୁ ଜୁହି।
ସରି ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। କ'ଣ ଜେଜେମା, ମୁଁ ମିଛ କହିଲି?
ରୂପା, କ'ଣ ପାଇଁ ତୁ ଏମିତି କଲୁ? ତୁ ଭଲ ଭାବରେ ଜାଣିଛୁ ତୋର ଏମିତି ଉଦ୍ଧତ ସ୍ୱଭାବକୁ ମୁଁ ଜମାରୁ ଟଲରେଟ୍ କରିପାରେନି। ଘରର ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଘରର ବଡ଼ମାନଙ୍କ ସାମ୍ନାରେ କେମିତି ବ୍ୟବହାର କରିବାକୁ ହୁଏ ସେଟା ତୁ ଭୁଲି ଯାଇଛୁ।
ହଁ, ଭୁଲି ଯାଇଛି, ଭୁଲି ଯାଇଛି ମୁଁ। ଘରେ ଯାହା ସବୁ ହଉଛି ଯଦି ସେ ସବୁ ଠିକ ନୁହେଁ, ତାହେଲେ ମୋ ବିହେଭିୟର ତମମାନଙ୍କୁ କାହିଁକି ଖରାପ ଲାଗୁଛି?
Shut up, ରୂପା! ଏ ଘରେ ଏମିତି କିଏ କ'ଣ କରିଦେଇଛି ଯୋଉଥିପାଇଁ କି ତୁ ସେମାନଙ୍କୁ ଭୁଲ କହୁଛୁ, ସେମାନଙ୍କୁ ମିସବିହେଭ୍ କରୁଛୁ? ତାର ଉତ୍ତର ତୁ ମୋତେ ଦେଇପାରିବୁ?
ତା ଉତ୍ତର ହଉଛି ଏଇ ସ୍ତୁତି। ଏଇ ସ୍ତୁତି ପାଇଁ ଆଜି ମୁଁ ଏମିତି ବିହେଭ କରୁଛି ଯୋଉଟା ତମମାନଙ୍କୁ ଖରାପ ଲାଗୁଛି।
ସ୍ତୁତି କ'ଣ କରିଛି? ତାର କ'ଣ ଦୋଷ?
ସେଇଟା ମୁଁ କହିବା ଆଗରୁ ତମେ ବୁଝିଯିବା ଉଚିତ ବଡ଼ ବାପା। ଆଜି ଅମ୍ବା ଜେଜେମା ଏ ଘର ଛାଡ଼ି ଚାଲିଯିବେ, ତାର ଏକମାତ୍ର କାରଣ ହେଉଛି ଏଇ ସ୍ତୁତି। ଯୋଉ ଅମ୍ବା ଜେଜେମା ଏ ଘରକୁ ଏତେ ବର୍ଷ ଧରି ସାଇତି ରଖିଥିଲେ, ଆଜି ଏ ସ୍ତୁତି ପାଇଁ ତମେମାନେ ସମସ୍ତେ ତାଙ୍କୁ ଭୁଲ ବୁଝୁଛ, ସେ ଘର ଛାଡ଼ି ଚାଲି ଯାଆନ୍ତୁ ବୋଲି ଭାବୁଛ।
ଏଥିରେ ସ୍ତୁତିର କିଛି ଭୁଲ ନାହିଁ ରୂପା, ବରଂ ତୁ ଭୁଲ କହୁଛୁ। ସବୁ ଭୁଲ ହଉଛି ଜେଜେମାଙ୍କର। ସେ ହିଁ ନିଜ ପାଇଁ ନିଜେ ଗାତ ଖୋଳିଛନ୍ତି ଆଉ ନିଜ ସମ୍ମାନ ନିଜେ ହରେଇଛନ୍ତି। ଆଉ ତୁ ଭଲ ଭାବରେ ଜାଣିଛୁ ସେ କେତେ ବଡ଼ ଭୁଲ କରିଛନ୍ତି।
ହଁ ଜାଣିଛି, ଖାଲି ଅମ୍ବା ଜେଜେମା ନୁହନ୍ତି, ଘରର ଅନ୍ୟମାନେ ବି କେତେବେଳେ କି ଭୁଲ କରିଛନ୍ତି ସେଇଟାକୁ ବି ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ସେତେବେଳେ ତାଙ୍କୁ କେହି କିଛି ବି କହିନାହାନ୍ତି କି ଏ ଘର ଛାଡ଼ି ଯିବା ପାଇଁ କେବେ କିଛି ବି କହିନାହାନ୍ତି। କିନ୍ତୁ ଯୋଉ ଅମ୍ବା ଜେଜେମା ଦୀର୍ଘ 15 ବର୍ଷ ଧରି ଏ ଘର ପାଇଁ ଏତେ ସବୁ କିଛି କରିଯାଇଛନ୍ତି, ଆଜି ସେସବୁକୁ ତମେମାନେ ଭୁଲି ଯାଇଛ। Welcome Stuti madam, welcome.
ଜେଜେ, ସାରା ଦୁନିଆ ଆମକୁ ସ୍ୱାର୍ଥପର କହିବ, ସୁବିଧାବାଦୀ କହିବ। ଜେଜେ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ସମସ୍ତଙ୍କ ଆଗରେ ହାତ ଯୋଡ଼ି ଅମ୍ବା ଜେଜେମାଙ୍କ ତରଫରୁ ମୁଁ ଭୁଲ ମାଗୁଛି। ସିଏ କରିଥିବା ଭୁଲକୁ ସମସ୍ତେ ଭୁଲି ଯାଆନ୍ତୁ। ଗୋଟିଏ ଆପଣାର ମଣିଷ ତା ଅଜାଣତରେ କିଛି ଗୋଟେ ଭୁଲ କରିଛି ଭାବି ତାକୁ ପୁଣି ଥରେ ଆପଣେଇ ନିଅନ୍ତୁ ପ୍ଲିଜ। ମାରେ, ତୁ ମୋ ପାଇଁ ଏଠି ସମସ୍ତଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିବା ଦରକାର ନାହିଁ। ବରଂ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି। ଖାଲି ତୁ କାହିଁକି, ମୁଁ ଦୁର୍ଜୟକୁ ବି ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଦି ଜଣଙ୍କ ସାଙ୍ଗରେ ମୁଁ ବହୁତ ବଡ଼ ଅନ୍ୟାୟ କରିଛି ରେ ମା। ଏମିତି ଭୁଲର ଜମା କ୍ଷମା ନାହିଁ। ବଡ଼ ମନ ଦେଇକି ତମେ ଦି ଜଣ ଯଦି ମତେ କ୍ଷମା କରିଦେବ, ତାହେଲେ ମୁଁ ନିଜକୁ ବଡ଼ ଭାଗ୍ୟବାନ ମନେ କରିବି। ମତେ କ୍ଷମା କରିଦିଅ, କ୍ଷମା କରିଦେ ରେ ମା।